ତ ଆଜି ହେଉଛି ମୋର ଫାଷ୍ଟ ଡ୍ୟୁଟି ହେବ, ଯାହାକି ମୁଁ ଏବେ ରୋଷେଇବାସ କରୁଛି। ତ ପିଲାମାନେ ଶୋଇକି ଉଠିନାହାନ୍ତି। ତ ଆଜି ଡ୍ୟୁଟି ଯିବି, ତ ଭାରି ଦୁଃଖ ଲାଗୁଛି। କାମ କରିବାକୁ ଆଇଛି, ଗାଁରେ କରୁଥିଲି ବଢ଼ିଆ ମଜାରେ ନା କଣରେ। ଇଏ ହେଉଛି ରାୟଗଡ଼ିଆ, ଇଏ ହେଉଛି ରମ୍ଭା, ଇଏ ହେଉଛି ରମ୍ଭା, ଆର ରମ୍ଭା। ଆର ଗୋଟେ ଡାଇଲଗ୍ ଅଛି ଯେ ହେଲେ କହିବାକୁ କହିହେଉନି। ତ ଦେଖ, ଇଏ ହେଉଛି କୁକୁର ଆମର, ଯେଉଁ ଆମ ଟିକେ ଜଗି ବଇଛି, କୁକୁର ଚୁବେଇ ଦେଲେ ଭାରି ଭୟ ଲାଗୁଛି। ତ ଆମ କମ୍ପାନୀଟା ଟିକେ ଦେଖିଦିଅ ଟିକେ ବୁଲିକି। ତ ସମସ୍ତେ ଶୋଇଛନ୍ତି ଏଠି। ତ ସେଇ କମ୍ପାନୀ ଏବେ କାମ କରିବାକୁ ଯିବି ମୁଁ। ତ ଡେଲି ଡେଲି ଏପାଳି କାମକୁ ଯିବି, ଗୋଟେ ଦିନ ବି ଛୁଟି ନ କରିକି କାମକୁ ଯିବାକୁ ପଡ଼ିବ। ତ ଆମର କାମ ଚାଲିଛି ରୁମ୍ରେ, ଯିଏ ଯାହା କାମ କରୁଛନ୍ତି ଆଉ ମୋ କାମ ମୁଁ କରୁଛି। ରୋଷେଇବାସ ତ ସରିଯାଇଛି, ଖାଇ ପିଇକି ଡ୍ୟୁଟି ଯିବି, ଆଉ କିଛି କାମ ନାହିଁ। ତ ରହିଲି, ଦେଖା ହେବା ସନ୍ଧ୍ୟା ବେଳକୁ ଆଉ ଥରେ ଡ୍ୟୁଟିରେ ଆସିଲା ପରେ ଖାଇବାକୁ ଆସି ସବୁ ଆସି ହେଲା ହେଲା କି ଫ୍ୟାନ୍ ସିଷ୍ଟମ୍ କେମିତି ସିଷ୍ଟମ୍ ହେଇଛି ଆମର, ଖଟ ବେଞ୍ଚ ସବୁ ପଡ଼ିଛି, ପିଲାମାନେ ଶୋଇ ପକେଇছে। ଇଏ ରମ୍ଭା, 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 ରମ୍ଭାଟା କ'ଣ କହ?
ମୁଁ
ତ ରୋଷେଇବାସ କରୁଛି, ରୋଷେଇବାସ ସରିଲା ପରେ ଆପଣମାନଙ୍କୁ କହିବି। ରହିଲି। ତ ଫାଇନାଲି ଏବେ ଆମେ ଡ୍ୟୁଟି ଯାଉଛୁ, ସମସ୍ତେ ପଳେଇଲେଣି 8ଟା, ଏବେ ଗୋଟେ ଗୋଟେ ଜଣେ ଜଣେ ଆସୁଛନ୍ତି। ତ ଏବେ ଆମେ ଯାଉଛୁ। ହଁ, ଆମେ ଏବେ ଯାଉଛୁ, ବାହାରିଲୁ, ଆମର ଏଇ କମ୍ପାନୀକି ଯିବୁ। ତ ଟାଇମ୍ ମିଳିଲେ କମ୍ପାନୀରେ ତ ଭିଡ଼ିଓ ବନେଇବା ବନ୍ଦ ଅଛି। ଦେଖ ଦେଖ, ଆମେ ଯାଉ ସମସ୍ତେ ହେଇକି। ତ ମୋବାଇଲ ଏଣ୍ଟ୍ରି ନାହିଁ, ତ ଆମେ ଲୁଚେଇକି ନେଉଛୁ ମୋବାଇଲ। ତ ରହୁଛି। ତ ଏବେ ଆମେ ଖାଇବାକୁ ଆସିଲୁ, ଆଉ 12ଟା ଟାଇମ୍ ହେଇଛି। ଦେଖ, ଆମେ ଖାଇବାକୁ ଆସିକି ଯାଉ, ଏବେ ଖାଇକି ଆଉ ଅଧ ଘଣ୍ଟାରେ ରହିକି ଯିବୁ, ଆଉ ରୁମ୍ରେ ଶୋଇକି ଯିବୁ ନା କ'ଣ। ପ୍ରବଳ ରେଷ୍ଟ। ଆପଣମାନେ ଯଦି ଏଇ କମ୍ପାନୀ ଆସିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କର। ଆମେ
କମ୍ପାନୀରେ ଭଲ ପଇସା ଦଉଛି, ରେଷ୍ଟ ଅଛି।
ପ୍ରବଳ ରେଷ୍ଟ, ସେଇଥିପାଇଁ ହେଲେ ଏଇ ବିଦ୍ୟା ପୁରା ହାଇଲାଇଟ୍ ହେଇଲାଣି, ପୁରା ମୋଟା ସୋଟା ହେଇଲାଣି ଖାଇ ପିଇକି।
ଏ ହୀରା ବେଟେ।
କବାଟ ଖୋଲ ରେ। ଆମେ ଖାଇକି ଯିବୁ, ତ ରହୁଛୁ। ତ ଏବେ ଆମେ ଖାଇକି ଯାଉଛୁ। ଦେଖ, ସେଇ ତିନି ଜଣ ଆସିଥିଲୁ, ଯାଉଛୁ ଆଉ ଯାଇକି 4ଟା ବେଳେ ଆପଣମାନଙ୍କ ସହିତ ଦେଖା ହେବି। ଏବେ ଆଉ କିଛି ନାହିଁ। ତ ଖାଇବା ଟାଇମ୍ଟା ଟିକେ ଯାଉଛୁ ଆଉ ବୁଲାବୁଲି କରିକି ମଜାମସ୍ତି ହେଉଛି ଟିକେ।
ଆଜ୍ଞା, ଦଣ୍ଡ ମୁଣ୍ଡ ମାଡ଼।
ତ ଯାଉଛୁ, 4ଟା ବେଳେ ଦେଖା ହବୁ। ରହିଲୁ। କ'ଣ କହୁଛ? ସବସ୍କ୍ରାଇବ କରିବାକୁ କହୁନୁ। ହ୍ୟାଲୋ ଗାଇସ୍, ଏବେ ବର୍ତ୍ତମାନ ଆମେ ଆଇଲୁ ଡ୍ୟୁଟି କରିକି। ତ ସମସ୍ତେ ଡ୍ୟୁଟି କରିକି ଏବେ ଆଇଲୁ। ଏବେ ରୁମ୍ ଯାଇକି ଗାଧେଇ ପାଧେଇ ଗାଁରେ ରେଷ୍ଟ କରିକି ତାପରେ ଆଜି ସକାଳ ପାଇଲା ଆଜିରୁ ଯିବୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଆଉ ନଣ୍ଡା ମୁଣ୍ଡା ଭାଇରାଲ ହବ ଆଉ।
ନାଇଁ, ଏମିତି କେୟାରଲେସ୍ କରି ଆଇଡିଆ ହେଇଛି, ସେଇଠି ଆଇଛି।
ସେଇଠି ଆଇଛି, ସେଇଠି ଆଇଛି। ଆମ କମ୍ପାନୀରେ ଏବେ ଆଇଲୁ, ପାଖରେ ତ ଧାଇଁ ପଳେଇ ଯାଉଛୁ ରେ। ଆଉ ତିନି ଚାରି ଥର ଖାଇବା ମିଳୁଛି। ଆପଣ ଯଦି ଏଇ କମ୍ପାନୀ ଆସିବାକୁ ଚାହୁଁଛ, ତାହେଲେ କମେଣ୍ଟ କର।
ଝିଅ ପାଞ୍ଚଟା ଧରିକି ଆସ।